କଟକ ଜିଲ୍ଲା ଅସୁରେଶ୍ୱର ମାଲିପୁରଠାରେ ଚାଲି ଆସିଥିବା ଆଦିମ କାଳରୁ ଓଡ଼ିଶା ପ୍ରସିଦ୍ଧ ଶ୍ରୀରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଦୀର୍ଘ 11 ଦିନର ଯାତ୍ରା ସମ୍ପନ୍ନ ହୋଇଛି। ଏଥିରେ ପୁରାଣ ଅନୁଯାୟୀ ସବୁ ବ୍ରାହ୍ମଣ ପରିବାର ସଦସ୍ୟମାନେ ଏବଂ ଦେବଦାସୀ ହେଉଥିବା ସ୍ତ୍ରୀ ଲୋକମାନେ ଯୋଗ ଦେଇଥାନ୍ତି। ଏହି ଯାତ୍ରା ପୁରାଣ ଅନୁସାରେ ପ୍ରବଚନ ମାଧ୍ୟମରେ ସୁଚାରୁ ରୂପେ ବୁଝାଇ ଦିଆଯାଏ। ଏଥିରେ ଶ୍ରୀରାମଙ୍କ ଜନ୍ମ ପରଦିନ ଖଡ଼ି ଛୁଆଁ, ପାଠ ପଢ଼ା, ମହାଦେବ ବିବାହ, ଶିବଧନୁ ଭଗ୍ନ, ସୀତା ବିବାହ, ଦଶରଥକୁ ବରଦାନ ମାଗିଥିବା କୈକେୟୀ, ସତ୍ୟସ୍ୱରୂପ ଶ୍ରୀ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ପତ୍ନୀ ସୀତାମାତାଙ୍କ ସହିତ ପିତୃସତ୍ୟ ପାଳନ କରି ବନବାସୀ କଟ୍ ପିତୃସତ୍ୟ ପାଳନ କରି ବନବାସୀ ହେଲେ। ବନରେ ଥିବା ସମୟରେ ସୀତା ଚୋରି, ସେତୁବନ୍ଧ ପ୍ରତିଷ୍ଠା, ସୀତା ଠାବ ଏବଂ ପରେ ରାବଣଙ୍କ ସପରିବାରମାନଙ୍କୁ ନିହତ କଲା ପରେ ମା କାଳୀଙ୍କୁ 108 ପଦ୍ମପୁଷ୍ପ ଅର୍ପଣ କରି ରାବଣଙ୍କ ସହିତ ଯୁଦ୍ଧ କଲେ। ରାବଣକୁ ନିହତ କରି ଲଙ୍କାରେ ବିଭୀଷଣକୁ ରାଜା କରାଇଲେ। 11 ଦିନ ଧରି ଚାଲିଥିବା ରାମନବମୀ ପୁରାଣ ନିୟମ ଅନୁସାରେ ଶେଷ ହୋଇଛି। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଏହି ରାମନବମୀକୁ ଉପଭୋଗ କରିଥିଲେ। ନିଶ୍ଚିନ୍ତ କୋଇଲୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।